ଆରେ, ତମେ ଏଠି ଗରମରେ ଝିଟି ବେଳେ ଛାଟି ପିଟି କଣ ହଉଛ? ଯାଉନ, ଘରେ ଫ୍ୟାନ୍ ଲଗେଇ ବସିବ।
ତୁ ମାଇକିନା ବେଶୀ କଥା କହୁଛୁ। ଇଲେକ୍ଟ୍ରିକ ବିଲ୍ ତ ବୋପା ଦବ। ଯା ମ ଯା, ତୁ ଭିତରୁ ଯା।
ହଉ, ତମେ ଏଠି ଗରମରେ ଶୋଉଛ, ମୁଁ ଯାଉଛି ଘରେ ଫ୍ୟାନ୍ ଲଗେଇ ବସିବି।
ଖବରଦାରୀ, ଗରମରେ ବରଂ ପଚିକି ସଢି ଯା, କିନ୍ତୁ ଫ୍ୟାନ ଚଲେଇବୁନି। ଆରେ, ଗୋଟେ କିଏ ଫୋନ କଲାଣି ଗରମରେ। ଭଣଜା ଟୁକୁନା। ହ୍ୟାଲୋ ଟୁକୁନା।
ହ୍ୟାଲୋ ମାମୁଁ, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ହଁ।
ମାମୁଁ, କଲେଜ ତ ଛୁଟି ଦିଆ ହେଇଗଲା, ଆଉ ମୁଁ କାଲି ତମ ଘରକୁ ଯାଉଛି ଆଉ।
ହଁ, ତୁ ଆସିବୁ? ହଁ, ଶୁଣ, ଆରେ, ସେଠି ଶୁଣୁ।
ଇଲୁ ଇଲୁ, ମୋ ସ୍ୱାମୀର କଣ ହେଲା ଲୋ? କଣ ହେଲା ତମର? କଣ ହେଲା ତମର? କଣ ହେଲା ତମର?
ବୁଝିଲ, ଆମର ସେ ଭଣଜା ଟୁକୁନା ଫୋନ କରିଥିଲା, କହିଲା ମାମୁଁ, ମୋର କଲେଜ ପଢା ସରିଛି, ମୁଁ ଟିକେ ତମ ଘରଟା ବୁଲିବାକୁ ଯିବି। ସେ ଯଦି ଆସିବ ସବୁ ଖାଇ ଖୁଇ ଦବ, ସବୁ ଖାଇ ଖୁଇ ଦେଇ ଚାଲିଯିବ ସେ ଟୋକା।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତ ଫୋନ କରି ମନା କରିଦେବି, ସେ ଆଉ ଆସିବନି।
ମୋର ଆଉ କିଛି ହବନି।
ହେଲେ ସେ କଣ ମୋ କଥା ଶୁଣି? ସେ ବାହାରିଛି ମାନେ ଆସିବ।
ମାନେ ସିଏ କଣ ଫେର ଆସିବ? ଓ ମରିଗଲୋ, ଫେର କାଟିଲା।
ଓହୋ, କାହିଁ ଏ ମିଛଟାରେ ସେମିତି ହଉଛ ମ? ତମର ଏ ଶୁଣ୍ଠ ଗୁଣ ପାଇଁ ଘରକୁ କେହି ଆସୁନାହାନ୍ତି। ଯଦି ସେ ପିଲାଟା ଘରକୁ ଆସୁଛି, ଆସୁ।
ତୁ ମାଇକିନା ବେଶୀ କଥା କହୁଛୁ। କଣ ଜାଣିଛୁ କହିଲୁ? ତୁ କଣ ଜାଣିଛୁ? ଏଇନା କୁଣିଆ ଆସିବ ମାନେ ନିହାତି ଗୋଟା ଥଣ୍ଡା ଆସିବ। ଥଣ୍ଡା ଗୋଟା କେତେ ଟଙ୍କା ହେଲାଣି? 20 ଟଙ୍କା। ନିହାତି ଆସିବ ମାନେ ଆଉ ପାନ 10 ଟଙ୍କାରେ ଖାଇବ। ଆସିବ ମାନେ କଣ ସେମିତି ଯିବ? ଚା ଟିକେ ପିଇବ। କେତେ ଟଙ୍କା ହେଲା? 35 ଟଙ୍କା। ସେଥିରେ ଆଉ 14 ଟଙ୍କା ମିଶେଇ ଦେଲେ ମୁଁ ଡ୍ରିମ୍ ଇଲେଭେନ୍ ଟିମ୍ ଲଗେଇକିରି 3 କୋଟି ଜିତି ପାରିବି, 3 କୋଟି। ସିନା ଆଇଲା ମାନେ ଖର୍ଚ୍ଚ ବଢିବ ନା ନାଇଁ?
ଓହୋ, ସେ ଆସିବ ମାନେ କଣ ଖାଲି ହାତରେ ଆସିବ? ନିହାତି ସେ କିଲେ ମିଠା ସୋଡ଼ାରେ ଆଣିବ। ସହଜେ ତ ଖରା ଦିନ, ସେ 2 ଲିଟିଆ ଥଣ୍ଡା ନ ଆଣି କଣ ସେମିତି ଖାଲି ହାତରେ ଆସିବ?
ସତରେ ସେ ଆଣିବ ତ?
ଓହୋ, ତମେ କାଇଁ ବ୍ୟସ୍ତ ହଉଛ? ଦେଖିବ ରୁହ, ଭଗବାନ ଆମ ଡାକ ନିଶ୍ଚିତ ଶୁଣିବେ।
ହେ ପ୍ରଭୁ, ଆମକୁ ଏ ବିପଦରୁ ରକ୍ଷା କର।
ମାମୁଁ।
ପ୍ରଭୁ, ପ୍ରଭୁ, ତମେ କୋଉଠି?
ମାମୁଁ, ମୁଁ ଏଇଠି।
ଆରେ ଟୁକୁନା, ଆରେ ବ୍ୟାଗଟା କାଇଁ ଗାଡ଼ିରେ ଛାଡ଼ି ଆଇଲୁ? କୁକୁର ଫୁକୁର ଟାଣି ନେଇଯିବ।
ବ୍ୟାଗ? କି ବ୍ୟାଗ? ମୁଁ ତୋ ବ୍ୟାଗ ଫ୍ୟାଗ ଆଣିନି।
ଆରେ କଣ ଜାଣିପାରୁନୁ ମ? ଯୋଉଥିରେ ବିସ୍କୁଟ ମିଠା ପୁରେଇକି ଆଣିଛୁ, ସେ ବ୍ୟାଗଟା ପଦାରେ ଛାଡ଼ି ଯାଉଛୁ। ଯା, କୁକୁର ଫୁକୁର ଟାଣି ନେଇଯିବ। ଯା, ଘିତିଆ ଘିତିଆ, ଯା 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 ଯା।
ବିସ୍କୁଟ ମିଠା କଣ ତମେ ମାମୁଁ କହୁଛ, ମୁଁ ଜାଣିପାରୁନି। ମୁଁ ତ କିଛି ବିସ୍କୁଟ ମିଠା କିଛି ଆଣିନି।
ତାମାନେ ତୁ କଣ କିଛି ଆଣିନୁ? ଛି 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 ଛି। ଆରେ ଭଣଜା, ମୁଁ ତୋ ଠାରୁ ଏମିତି ଆଶା କରିନଥିଲି। ଆରେ ଟୁକୁନା, ତତେ ଟିକେ ଖରାପ ଲାଗୁନି? ଆରେ ବନ୍ଧୁ କିଏ କଣ ଖାଲି ହାତରେ ଆସେ?
ନାଇଁ ମାମୁଁ, କଥା କଣ କି ମୁଁ ମାନେ।
ଆରେ ଚୁପ୍ କର। ଆରେ ନାଇଁ ମାନେ ମୁଁ କଣ ହଉଛୁ? ଆରେ ଆମେ ତତେ କଣ ଅଧିକ କିଛି ମାଗୁଛୁ? ଆରେ କିଛି ନହେଲେ ମିଠା 100 ଟଙ୍କାରେ ସେଉ କିଲେ। ଆରେ ଖରା ଦିନ, ଆମେ ଦିଟା ଲୋକ ଘରେ ଅଛୁ, କିଛି ନହେଲେ 2 ଲିଟର ଥଣ୍ଡା ତ ଆଣି ପାରିଥାନ୍ତୁ। ଆରେ ଛି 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 ଛି, ତତେ ମୋ ଭଣଜା କହିବା ପାଇଁ ମତେ ଟିକେ ଖରାପ ଲାଗୁଛି।
ନାଇଁ ମାମୁଁ, ମୁଁ କଣ କହୁଥିଲି କି ଯଦି ମିଠା ଆଉ ଥଣ୍ଡା ବାଗ ଟଙ୍କା 500 ଦେଇଦିଏ।
ଆରେ ଟୁକୁନା, ଦବା ନବାଟା ବଡ କଥା ନୁହେଁ, ତୁ ଏତିକି କଥା କହିଲୁ, ଏଇଟା ହଉଛି ବଡ କଥା। ଆରେ ଟୁକୁନା, ତୁ ତ ଜାଣିଛୁ ମୁଁ କୋଉ ଭଳିଆ ସରଳ ନିରୀହ ଲୋକ। ପାଞ୍ଚ ଖଣ୍ଡି ମୌଜାର ଲୋକ ଜାଣନ୍ତି ମୁଁ କାହାଠୁ ଟଙ୍କାଟା ଖାଏ ନା କି କାହାଠୁ ଟଙ୍କାଟା ନିଏ ନା। ତୁ ଖାଲି କହୁଛୁ ବୋଲି ମୁଁ ବାଧ୍ୟରେ ଟଙ୍କାଟା ନଉଛି ନା ଆଉ।
ମୁଁ ମାମୁଁ ପଇସା ଦବା କଥା କେତେବେଳେ କହିଲି?
ଆରେ ମୁଁ ଖାଲି ତ ମାମୁଁ ବୋଲି ଟଙ୍କା 500ରେ କାମ ଚଳଉଛି। ତୁ ଯଦି ନା ପିଇସା ଘରକୁ ଯାଇଥାନ୍ତୁ, ତୁ ଯଦି ନା ମଉସା ଘରକୁ ଯାଇଥାନ୍ତୁ, ଟଙ୍କା 1000ରୁ କେହି କମ କରିନଥାନ୍ତେ। ଖାଲି ମୁଁ ତୋ ମାମୁଁ ବୋଲି ଟଙ୍କା 500ରେ କାମ ଚଳେଇଲି। ଆରେ ପଇସା କଥା ଛାଡେ, ତୁ ଯଦି ନା କିଛି ନ ନେଇକି କୋଉ ବନ୍ଧୁବାନ୍ଧବ ଘରକୁ ଯାଇଥାନ୍ତୁ, ତାହେଲେ କେତେ ସେ ଛି ଚାକର କରିଥାନ୍ତେ। ଖାଲି ମୁଁ ତୋ ମାମୁଁ ବୋଲି କଥାଟାକୁ ଚଳେଇଲି।
ଏବେ ଶୁଣ ଶୁଣ, ମୁଁ ଆଣିନି ବୋଲି ମତେ ଏତେ କଥା କହିଲେଣି। ଟଙ୍କା 500 କଥା ନ କହିଥାନ୍ତି, ମତେ ଘରେ ପୁରେଇ ଦେଇନଥାନ୍ତେ। 5000 ଆଣିଥିଲି, ଟଙ୍କା 500 ଗଲା, ଟଙ୍କା 500 ଯାଇଛି। ଟଙ୍କା 5000 ମାମୁଁ କତୁ ଝଡ଼େ ନ ଯାଙ୍କେ ମାମୁଁ ଘରୁ ଯିବି।
ଓହୋ, ପିଲାଟା କଣ ବାହାରେ ଛିଡା କରିବ ନା କଣ? ଭିତରକୁ ନେଇକି ଚାଲ।
ଆରେ ଟୁକୁନା, ତୁ କଣ ଭାବୁଛୁ? ଆ ଭିତରକୁ ଆ, ଚାଲ।
ବହୁତ ଜୋର ଗରମ ହେଉଛି, ଏ ଫ୍ୟାନ୍ଟା ଚଲେଇଦେବା।
ଆରେ, ଏ ଘରେ ଫ୍ୟାନ୍ କିଏ ଚଲେଇଛି? ଟୁକୁନା, ଏ ଘରେ ଫ୍ୟାନ୍ କିଏ ଚଲେଇଛି?
ମାମୁଁ, ମାମୁଁ, ମୁଁ ବା ଲଗେଇଛି।
ନାଇଁ ବାବା, ଫ୍ୟାନ୍ ଚଲାନା, ଫ୍ୟାନ୍ ଚଲେଇଲେ ବହୁତ ଇଲେକ୍ଟ୍ରିକ ବିଲ୍ ଉଠିବ।
ମାମୁଁ, ଗରମ ହଉଛି ବା, ଫ୍ୟାନ୍ ଚଲେଇଲେ ଆଉ କଣ କରିବି?
ଯଦି ଗରମ ଲାଗୁଛି, ବାହାରକୁ ପଳେଇ ଆସ, ସୁଲସୁଲିଆ ପବନ ଦଉଛି, ପୁରା ଥଣ୍ଡା ଲାଗିବ।
ଭାଳ ମାମୁଁ ଗୋଟେ ହେଇଛି।
ବୁଝିଲ, ତମର କାଣ୍ଡ ଗାନ ବୋଲି କିଛି ନାହିଁ। ଏତେ ଦିନ ପରେ ଭଣଜାଟା ଘରକୁ ଆଇଛି, ଦେଖିଲା ବେଳକୁ ଘରେ ସଉଦା ପତ୍ର କିଛି ନାହିଁ। ଏଠି ବସିଛ କଣ? ଯାଉନ ଆଣିବ।
ତୁ ମତେ କଣ କହୁଛୁ? ତୁ ନିଜେ ଚାଲି ଯାଉନୁ। ମୁଁ ଯାଇପାରିବିନି, ମୋ ପାଖରେ ପଇସା ପତ୍ର ନାହିଁ। ସହଜେ ଏ ଯୋଉ ଖରା ହଉଛି, ମୁଁ ଯାଇପାରିବିନି।
ଯାଇପାରିବନି ତ ଘରକୁ କୁଣିଆ କାଇଁ ଡାକୁଥିଲ?
ସହଜେ ଏ ଯୋଉ ଖରା ହଉଛି।
ଘର ଭିତରେ କଣ ପାଟି ଶୁଭୁଛି? ମାମୁଁ ମାଇଁ ମରାମରି ହେଲା ଯାଉ ଦେଖେ। ମାମୁଁ, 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 କଣ ହେଇଛି? ପାଟି ତୁଣ୍ଡ କଣ ହଉଛି?
ଆରେ ହେଇ, ଭଣଜା ପାଖରେ ତ ପଇସା ଅଛି। ଯଦି ତା ପାଖରୁ ଆଉ ଟଙ୍କା 1000 ଖଣ୍ଡେ ଚନ୍ଦେଇ ଦିଅନ୍ତି, ତାହେଲେ ଏ ମାସର ସଉଦା ପତ୍ର ହେଇଯାନ୍ତା।
ମାମୁଁ, କଣ ଭାବୁଛ? କହୁନ, କଣ ହେଇଛି?
ନାଇଁ ଭଣଜା, ତତେ କଣ ଲୁଚେଇବି? ଆରେ ଭଣଜା କିଏ, ପୁଅ କିଏ? ନାଇଁ ଭଣଜା, କଥା କଣ କି, ପାଖରେ ଟିକେ ପଇସା ପତ୍ର ନାହିଁ, ଆଉ ଘରେ ବି ଟିକେ ସଉଦା ପତ୍ର ନାହିଁ, ଆଉ ସେଇଥିପାଇଁ ତ ମାଇଣ୍ଡଟା ଖାଲି ଗେରେ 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 ହଉଛି। ଆଉ ତୁ ଯଦି ଟଙ୍କା 1000 ଖଣ୍ଡେ ଦିଅନ୍ତୁ, ତାହେଲେ ଏ ମାସର ସଉଦା ପତ୍ରଟା ହେଇଯାନ୍ତା ଆଉ।
ଏ ପ୍ରଭୁ, ମୁଁ କାଇଁ ଆଉଥିଲି? ଏ ଦିଟା ତ ଝଗଡ଼ା ହେଇକି ମରିଥାନ୍ତେ। ମୁଁ କାଇଁ ଆଉଥିଲି ବେକାର? ଅଯଥା ନା 1000 ଯିବ, ଆସୁ ଆସୁ 500 ଯାଇଥିଲା ନା ପୁଣି 1000। ହଉ, ମୁଁ ତ ଅଛି ଏଇନା, ଆଉ ଟଙ୍କା 5000 ନ ଦେଲା ଯିବିନି।
ଆରେ ଭଣଜା, କଣ ଭାବୁଛୁ?
ନାଇଁ ମାମୁଁ, ଦଉଛି ଦଉଛି। କୁଆଡେ ଗଲ? ବିଲ୍ ଆଣ। ମିଟରଟା କୁଆଡେ ଗଲା ମ? ଆଁ, ଏଇ ଏତେ ଉପରେ, ଏଇ ଦି ଛାଣ୍ଟିନା ମାଗେ ନେଇ ଛାତ ଉପରେ ଲଗେଇଦେଲନି। ଏ 1052, ବିଲ୍ ଟା ଆଣ।
ଆବେ ଶଳା, ଇଲେକ୍ଟ୍ରିକ ବାଲା ଆଇଲାଣି ନା, ପଇସା ମାଗିବ କୋଉ କଣ ଦେବି? ଆରେ ବାବୁ, ଆମର କେତେ ଟଙ୍କା ହେଇଛି?
ତମର ହେଇଛି 1052।
1052? ତ ଫ୍ୟାନ ଲାଇଟ୍ କିଛି ଚଲଉନୁ, ଏତେ ଟଙ୍କା କେମିତି ହେଲା?
ଓହୋ ଭାଇ, ତମର କଣ ଏଇ ମାସଟା ବାକି ଅଛି? ତମର 8 ମାସ ହେଲାଣି ବାକି ଅଛି। ସବୁକୁ ମିଶେଇ ମାସେଇ ପରେ 1052।
ଆରେ ବାବୁ, ମୋ ପାଖରେ ତ ପଇସା ପତ୍ର ଏଇନା କିଛି ନାହିଁ।
ବୁଝିଲେ ଭାଇ, ଆଉ ସେ ଭେଳିକି ଦେଖାଅ ନା। ସବୁ ଥର ମୁଁ ସେ ଭେଳିକି ଶୁଣି ଯାଉଛି, କହୁଛ ଖାଲି ପଇସା ନାହିଁ ବୋଲି। ଶୀଘ୍ର ଯାଅ, ପଇସା ଆଣ, ନହେଲେ ତମ ସିଧା କାଟିଦେବି।
କଣ କରିଦେବୁ?
ସିଧା ଚଢିବି, ତମ ଖୁଣ୍ଟରୁ ତାର କାଟିଦେବି।
କଣ କହିଲୁ? କାଟିଦେବୁ? ଭାରି କାଟିଲା ବାଲା, ଦେଖିଲୁ କାଟି, ଦେଖା କାଟି।
କାଇଁ କାଟିବିନି? କାଇଁ କାଟିବିନି? କଣ ଚଢି ଯାଉଛି ଉପରେ? ତମେ ଶଳା 8 ମାସ ହେଲାଣି ପଇସା ଦେଇନ। ଆରେ ସିଏ ମୋର ଉପରକୁ କାଟି ସାରିଲେଣି।
ଆରେ ବାପା, ତୋର ସେ କଣ କାଟି ସାରିଲେଣି?
କଣ ତମେ ଛୁଆ ଖାଲି କଥା କରୁଛ? ସେ ମୋ ଦରମା କାଟି ସାରିଲେଣି।
ତୋର କାଲି ମୋର କଣ ଲାଭ? ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି।
ଦେଖିବା କେମିତି ଦବନି? ଚଢିକି ତମ ଲାଇନ ଯଦି ନ କାଟି ମତେ କହିବ।
ପଇସା ପତ୍ର ନାହିଁ, ମୁଁ ଦେଇପାରିବିନି।
ଦେଖିବା କେମିତି ଦବନି? ଘରେ ପାଟି ହଉଛି ପୁଣି ମାମୁଁ କଜିଆ ହେଲେ ନା? ଏ ଶଳା ସେ ହୁଅନ୍ତୁ, ଥରେ ଯାଇଥିଲି 1000 ଟଙ୍କା ଦେଇଥିଲି, ପୁଣି ଆଉ ତ ଯିବି। ନାଇଁ ନାଇଁ ନାଇଁ, କି ଅଣ୍ଡିରା ପାଟି ଶୁଭୁଛି ନା କଣ? ନା ନା ନା, ନକଲଟା ଖରାପ ହବ। ମାମୁଁ କହିବ ଘରଟା ଭଣଜା ଅଛି, ବାହାର ଲୋକ ଆସି ମାରି ପଡ଼ିଲେଣି। ନାଇଁ ନାଇଁ, ଯାହାହେଲେ ଯିବି ନା ଆଉ। ଏ, ଛା, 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 ଛା। ଏଇ, ତୁ କିଏ ବେ? କିଏ ତୁ? କିଏ? ଏଇ ରୁହ ମାମୁଁ, ରୁହ। ତୁ କଣ ମାମୁଁ ମାମୁଁ ଆସି ମାରୁଛୁ? ଏ ରୁହ ମାମୁଁ, ରୁହ, ମୁଁ ବୁଝୁଛି ବା। ଶଳା ମୁଁ ଇଲେକ୍ଟ୍ରିକ ବାଲା 8 ମାସ ହେଲାଣି ତମର ପଇସା ଦେଇନ, ତା ଦେହରେ ଆହୁରି ପୁଣି ମାରୁଛ। ଶଳା 1052 ଟଙ୍କା ତା ଦେହରେ ପୁଣି ବାକି। ଶଳା ମାମା ଟିକେ ତୁ ଦବୁ ପଇସା ବେ? ଏ ପଇସା ମୁଁ କହିଦେବି, ମୁଁ କହିଦେବି। ମାମୁଁ ଦେବେ? ମାମୁଁ, ମାମୁଁ, ତା ପଇସାଟା ଦେଇ ଦଉନ।
ନାଇଁ ଭଣଜା, ଆରେ ମୋ ପାଖରେ କଣ ପଇସା ଥିଲେ ମୁଁ ତା କତିରୁ ମାଡ଼ ଖାଇଥାନ୍ତି? ଆରେ ବାପା, ତୁ ତମର ପୁଅ ଭଳିଆ ହବୁ। ଆରେ ଭଣଜା କିଏ, ପୁଅ କିଏ?
ପୁଅ। ଶଳା ମାମୁଁ ପୁଣି ମାରିବ।
ଭଣଜାଟା କାମ କର, ତୁ 1000 ଟଙ୍କା ଦେ, ମୁଁ ଆଉ 50 ଟଙ୍କା ଦଉଛି, ଆଉ ବରଂ 2 ଟଙ୍କା ବାକି ରହିଲେ ରହିବ।
ପୁଣି 1000। ଆଇଲା ବେଳେ ତ ଟଙ୍କା 1500 ଖର୍ଚ୍ଚ ହେଇଥିଲା, ପୁଣି 1000, 1500 ପ୍ଲସ୍ 1000, 2500। ଶଳା 5000 ଉଠିଲା ବେଳକୁ ମୁଁ ଆଉ ବଞ୍ଚିବିନି, ହାତ କରି ମରିଯାଇଛି।
ଆରେ ଭଣଜା, କଣ ଭାବୁଛୁ? ଆରେ ଅଛି ଅଛି, ଦେଇଦଉନୁ, ସେ ବା ବାହାର ଲୋକଟା ଘରେ ଠିଆ ହେଲା।
ହଉ ଦଉଛି, ଟଙ୍କା 5000 ନ ଉଠିଲା ଆଗେ ଯିବିନି ଏଠୁ।
ଆରେ ଭଣଜା, ସେ ଲୋକଟା ବାହାରେ ବଇଛି, ତୋତେ ଟଙ୍କା 800 ଅଛି ତ ଦେଇଦେଲୁ।
ପୁଣି 800।
ଆରେ ଭଣଜା, ତୋତେ ଟଙ୍କା 1000 ହବ କି? ସେ ଗ୍ୟାସ୍ ବାଲା ଗୋଟେ ଦେଇଦେଲୁ, ଦେଇଦେ ଦେଇଦେ।
ପୁଣି 1000, ମୁଁ ଆଉ ବଞ୍ଚିବିନି।
ଆରେ ଭଣଜା, ତୋତେ ଟଙ୍କା 100 ହବ କି? ମୁଁ 1000 ଟଙ୍କା।
ପୁଣି 100। ଆଉ ପାରୁନି, ମୁଁ ଆଉ ପାରୁନି, ମୁଁ ଆଉ ପାରିବିନି। ଏଠୁ ଛାଡ଼ି ପଳେଇବି, ଏଠୁ ଛାଡ଼ି ପଳେଇବି, ଆଉ ପାରିବିନି।
ମାଛ ନବ ମାଛ, କିଲୋ 150, ମାଛ ନବ ମାଛ।
ଏଇ ବି ମାଛ ବାଲା ମାମୁଁ ସବୁଦିନ ମୋତେ ଚଢଉଛି, ଆଜି ମାମୁଁ ମୁଁ ଚଢେଇବି। ଆଜି ମାମୁଁ କହିବି ମାଛ ରଖିବେ, ଗାଧୁଆବେଳେ ଖିଆ ହବ। ମାମୁଁ, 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 ଏ ମାଛ ବାଲା ହେଇଛି, ମାଛ ରଖିବେ?
ଭଣଜା, ମୋ ପାଖରେ କଣ ପଇସା ଅଛି? ଆଉ ପଇସା ଥିଲେ ମୁଁ ଆଣିନଥାନ୍ତି? ଆରେ ଭଣଜା କିଏ, ପୁଅ କିଏ?
ପୁଣି ପୁଅ।
ଶଳା ମତେ ମାରିବ ଧର, ପୁଣି ମାରିବ ଆଉ। ଓହୋ।
ଆରେ ଭଣଜା, ତୋ ପାଖରେ ଅଛି ଯଦି କିଲେ ଘିତି ଆସୁନୁ। ଆରେ ଗାଧୁଆ ବେଳକୁ ଆଜି ଖାଇଦବା।
ଓ, ପୁଣି 150।